ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ଦ ରହିଥିବା ଚାନ୍ଦିପୁର ରୋମାନ କ୍ୟାଥଲିକ ଚର୍ଚ୍ଚ ସର୍ବସାଧାରଣଙ୍କ ପାଇଁ ଖୋଲିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଅଞ୍ଚଳବାସୀ। ବ୍ରହ୍ମପୁର ମୋହନା ପାରଳାଖେମୁଣ୍ଡି ରାଜରାସ୍ତାରେ ଅବରୋଧ କରାଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ରାସ୍ତା ଦୁଇ ପାର୍ଶ୍ୱରେ ଅଟକି ରହିଛି ଅନେକ ଯାନବାହନ। ସିଧାସଳଖ ଯିବା, ପ୍ରେମାନନ୍ଦ ଅଛନ୍ତି ଆମ ପ୍ରତିନିଧି ଘଟଣାସ୍ଥଳରେ। ପ୍ରେମାନନ୍ଦ, ବନ୍ଦ ରହିଥିବା ଚାନ୍ଦିପୁର ରୋମାନ କ୍ୟାଥଲିକ ଚର୍ଚ୍ଚ ସର୍ବସାଧାରଣଙ୍କ ପାଇଁ ଖୋଲିବା ପାଇଁ ବର୍ତ୍ତମାନ ଦାବି କରାଯାଉଛି ଏବଂ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ମୋହନା ଠାରୁ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁରରୁ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ 324କୁ ଅବରୋଧ କରିଛନ୍ତି ମହିଳାମାନେ। ଯେହେତୁ ଚାନ୍ଦିପୁର ସ୍ଥିତ ରୋମାନ କ୍ୟାଥଲିକ ଚର୍ଚ୍ଚ ଦୀର୍ଘ ବର୍ଷ ବର୍ଷ ଧରି ବନ୍ଦ ରହିଛି ଏବଂ ସର୍ବସାଧାରଣଙ୍କ ପାଇଁ ଖୋଲା ଯାଉନଥିବା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ 32 ଦିନ ଧରି ଚର୍ଚ୍ଚ ସମ୍ମୁଖରେ ମହିଳାମାନେ ଆନ୍ଦୋଳନରତ ଥିଲେ। ରାତି ଦିନ ଉଜାଗର ରହିବା ସହିତ ଆନ୍ଦୋଳନ କରି ଆସୁଥିବା ବେଳେ କୌଣସି ସୁଫଳ ନ ମିଳିବା ଯୋଗୁଁ ଆଜି ପରିସ୍ଥିତି ବାଧ୍ୟତାମୂଳକ ଭାବେ ଆଜି ପ୍ରଶାସନକୁ ଜଣାଇ ସେମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛି ହେଉଛି ଚିତ୍ର କିଭଳି ଭାବେ ଆମର ଚର୍ଚ୍ଚ ଖୋଲିବା ପାଇଁ ଦାବି କରାଯାଉଛି ବୋଲି ସେମାନେ ପ୍ଲାକାର୍ଡ ଧରିଛନ୍ତି, ବ୍ୟାନର ଧରିଛନ୍ତି ଏବଂ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେପଟେ ଦେଖନ୍ତୁ, ଚର୍ଚ୍ଚ ମଧ୍ୟ ରହିଛି। ଚର୍ଚ୍ଚ ସମ୍ମୁଖର ଚିତ୍ର, ଇଏ ଚର୍ଚ୍ଚ ସମ୍ମୁଖ ଚିତ୍ର ହୋଇଥିବା ବେଳେ ପାରଳାଖେମୁଣ୍ଡି ଏବଂ ମୋହନାକୁ ସଂଯୁକ୍ତ କରୁଥିବା ରାସ୍ତା ଉପରେ ବସିଛନ୍ତି ପିଲାଠୁ ବୁଢା ଏବଂ ମହିଳାମାନେ ମଧ୍ୟ ବସିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କଣ କହିବେ ମା, ଆପଣ ବସିଛନ୍ତି, କଣ କହିବେ, କାହିଁ ବସିଛନ୍ତି?
ଆମର ଚର୍ଚ୍ଚ ଖୋଲା ଯାଉ ବୋଲି ଆମେ ଏଠି ଅନୁରୋଧ କରୁଛୁ। ଆଉ ଏ ଚର୍ଚ୍ଚ ଯଦି ଖୋଲିଦେବେ, ଆମେ ଶୀଘ୍ର ରାସ୍ତାରୁ ଓହ୍ଲେଇ ପଡ଼ିବୁ।
ଦେଖନ୍ତୁ, ରାସ୍ତା ଅବରୋଧ ଦ୍ୱାରା ଅନ୍ୟମାନେ ମଧ୍ୟ ହଇରାଣ ହଉଛନ୍ତି। ଆପଣମାନେ ରାଜରାସ୍ତା କାହିଁ ଓହ୍ଲେଇଲେ?
ହଁ, ଏ ଚର୍ଚ୍ଚ ପାଇଁ ବୋଲି ଏକା। ଆମେ ଆଉ କୌଣସି ଦାବି କରୁନୁ କି ପାକିସ୍ତାନରୁ ଆସି ଦାବି କରୁନୁ କି ଆମେ ଏଇ ଭାରତର ନାଗରିକ, ଓଡ଼ିଶାର ନାଗରିକ ହେବାରୁ ଆମେ ଏ ଜାଗାରେ ଓହ୍ଲେଇକି ଆମର ଚର୍ଚ୍ଚ ପାଇଁ ଆମେ ଦାବି କରୁଛୁ।
ତ ଅନ୍ୟ ଜଣଙ୍କୁ ମଧ୍ୟ ପଚାରିବା, କଣ କହିବେ? ବର୍ତ୍ତମାନ ଆପଣ ଯୋଉ ଅବରୋଧ କରୁଛନ୍ତି ରାଜରାସ୍ତା, ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କଣ ରହିଛି ମୁଖ୍ୟ
ବିଷୟ? ତ ଅନେକ ବିଷୟ ଅଛି ଆଜ୍ଞା। ଆଉ ଯାହା ହେଲେ ମଧ୍ୟ ଆମେ ଦୀର୍ଘ 32 ଦିନ ହେଲାଣି ଏଇଠି ପଡି ରହିଛୁ। ଶୀତ କାକର ଏମିତି ଯେ ମଝିରେ ଏତେ ବଡ ବର୍ଷା ହେଲା, ସେଥିରେ ମଧ୍ୟ ସେଇ ବର୍ଷାରେ ମଧ୍ୟ ଆମେ ଦିନ ରାତି ଏଇଠି ଶୋଇକି ରହିଲୁ। କିନ୍ତୁ କୌଣସି ପ୍ରଶାସକ ମାନେ ଆମର ପଦକ୍ଷେପ ନ ନେଲେ, ନ ନେବାରୁ ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ତ ବର୍ତ୍ତମାନ ଏଇଟା କେତେ ସମୟ ଧରି ରାଜରାସ୍ତା ଅବରୋଧ କରିବେ ବୋଲି?
ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଅବରୋଧ କରି ରହିବୁ।
ତ ଅନ୍ୟମାନଙ୍କୁ ମଧ୍ୟ ପଚାରିବା, କଣ କହିବେ ଆଜ୍ଞା? ବର୍ତ୍ତମାନ ଆପଣ ତ କୋର୍ଟର ରାୟ ମଧ୍ୟ ଆସିଛି ବୋଲି କହୁଛନ୍ତି, କଣ ରହିଛି ରାୟ, ବାସ୍ତବ କଣ ବିଷୟ?
କୋର୍ଟର ରାୟ ବାସ୍ତବରେ ରହିଛି। ଏଠି ଯୋଉ ଜୋସେଫ ପାଣି ରହିଛି, କୋର୍ଟ ନିର୍ଦ୍ଦେଶ କରିଛନ୍ତି ତାଙ୍କୁ ଗୋଟେ ମାସ ଭିତରେ ବାହାର କରିବା ପାଇଁ। 2019 ଅଗଷ୍ଟ 17 ତାରିଖରେ ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କୌଣସି ବାହାନାବାଜି କରି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ଅକ୍ତିଆର କରି ରହିଛନ୍ତି। ଏ ଇତିମଧ୍ୟରେ କୌଣସି କାରଣ ନଥାଇ ପ୍ରଶାସନ ଆସି ଚର୍ଚ୍ଚ ସିଲ୍ କରିବା ସହିତ 144 ଧାରା ଜାରି କଲେ। ଆଉ ସେ 144 ଧାରା ଜାରି କରିବା ସହିତ ଜୋସେଫ ପାଣି ସେମାନଙ୍କର ଦଳକୁ ଡାକି ସେଠି ଭିତରେ ବୈଠକ କରୁଥିଲେ। ମା ମାନେ ଦେଖିଲେ ବେଆଇନ ଭାବରେ ସେମାନେ ସଂଘବଦ୍ଧ ହେଇ କଣ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ପ୍ରଶାସନକୁ ସେମାନେ ଖବର ଦେଲେ, ପୋଲିସକୁ ଡାକିଲେ, ଭିତରେ ରହିଥିବା ଲୋକମାନଙ୍କୁ ମଧ୍ୟ ସେମାନଙ୍କୁ ଧରେଇଲେ। ଆଉ ଯୋଉଦିନ ଧରେଇଲେ 26 ତାରିଖରେ, ଡିସେମ୍ବର 26ରେ, ସେଇଦିନ ଠାରୁ ମା ମାନଙ୍କର ଦାବି ରହିଛି, ସେମାନେ ଯେତେବେଳେ ବେଆଇନ କରି 144 ଧାରା ଭାଙ୍ଗିଲେ, ଆମ ପାଇଁ କଣ ପାଇଁ 144 ଧାରା ଲାଗୁ ହବ? ଆମ ପାଇଁ ମଧ୍ୟ ଚର୍ଚ୍ଚ ଖୋଲି ଦିଆଯାଉ, ଆମେ ସର୍ବସାଧାରଣ ଚର୍ଚ୍ଚ ଖୋଲି ଆମେ ଉପାସନା କାର୍ଯ୍ୟ କରିବୁ। ଏବଂ ସେଠି କୋର୍ଟର ନିର୍ଦ୍ଦେଶ ପ୍ରକାରେ ସେ ତାଙ୍କୁ ଯୋଉ ରାୟ ଦିଆଯାଇଛି, ସେ ମଧ୍ୟ ସେଠୁ ବାହାରିବାର ଅଛି ବୋଲି ମା ମାନେ ଆଜି ପର୍ଯ୍ୟନ୍ତ ସେମାନେ ଦାବି କରିଛନ୍ତି। ଇତିମଧ୍ୟରେ କୌଣସି ପ୍ରକାର ପ୍ରଶାସନର ସହାୟତା ନ ପାଇ ନିରାଶ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ମା ମାନେ।
ନିଶ୍ଚୟ ଭାବେ ଅନ୍ୟ ଜଣଙ୍କୁ ମଧ୍ୟ ପଚାରିବା। ଦେଖନ୍ତୁ ମା, କଣ କହିବେ? ବର୍ତ୍ତମାନ ସରକାରଙ୍କୁ ଜଣେଇବାର ଅଛି, ପ୍ରଥା ଅଛି, ଶାନ୍ତିପୂର୍ଣ୍ଣ ଭାବେ କିଛି ସମାଧାନ ମଧ୍ୟ ପନ୍ଥା ରହିଛି, କିନ୍ତୁ ଆପଣମାନେ ରାଜରାସ୍ତାକୁ ଅବରୋଧ କରୁଛନ୍ତି, କଣ ଏଇଟା ଠିକ?
ଶାନ୍ତି ସମାଧାନ ଭାବେ ଆଜିକୁ ଡିସେମ୍ବର 26ରୁ ଆଜି 28 ତାରିଖ ହେଲାଣି। ଶାନ୍ତି ସମାଧାନ ଭାବରେ ପ୍ରଶାସନକୁ ସମ୍ମାନ ଦେଇ ବସି ରହିଲୁ। ଥଣ୍ଡା କାକର ବର୍ଷାରେ କୌଣସି ପ୍ରଶାସନ ଆମ ପ୍ରତି ଦୃଷ୍ଟି ଦେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ପ୍ରଶାସନକୁ ପୁନର୍ବାର ଜଣେଇଲୁ, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ତ ନିହାତି ଭାବେ ଶୁଣିପାରୁଥିଲେ, ଯାହାକି ବର୍ତ୍ତମାନ ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଛନ୍ତି, କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବା ଯୋଗୁଁ ଏମାନେ ଆନ୍ଦୋଳନକୁ ତୀବ୍ରତର କରୁଛନ୍ତି।
ତେବେ ପ୍ରେମାନନ୍ଦ, ସେମାନେ ଡିସେମ୍ବର ମାସରୁ ସେଠାରେ ବସି ରହିଛନ୍ତି ଯାହା କହୁଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ଆମେ ନେଉଥିଲେ। ତେବେ ପ୍ରଶାସନ ପକ୍ଷରୁ କେହି ଆଲୋଚନା କରିଥିଲେ କି ଯେ କଣ ଆର ସମାଧାନ ବାହାରିପାରେ?
ଦେଖନ୍ତୁ, ଏହା ପୂର୍ବରୁ କୋର୍ଟର ବିଚାରାଧୀନ ଥିଲା ଏବଂ ସିଭିଲ କୋର୍ଟର ବିଚାର ପରେ କିଛିଟା ଆସିଥିଲା, ବାଟ ଫିଟିବାର ରାହା ମଧ୍ୟ ଖୋଜିଥିଲା, ଏଇଟା ଆମର ଚର୍ଚ୍ଚ ମଧ୍ୟ ଖୋଲିଥାନ୍ତା। କିନ୍ତୁ ଅନ୍ୟପଟେ ଏହାକୁ ଏଇ ଯୋଉ ରାୟକୁ ମଧ୍ୟ ସେମାନେ ଭୁଲ ବୋଲି ପୁନଃ ପିଟିସନ ପକେଇଛନ୍ତି ଏବଂ ଏଇ ବିବାଦ ଘନେଇବାରେ ଲାଗିଥିବା ଯୋଗୁଁ ସେମାନେ ଏବେ ଆନ୍ଦୋଳନ ଅଛନ୍ତି। ଆନ୍ଦୋଳନ ଦିନକୁ ଦିନ ତୀବ୍ରତର କରାଯାଉଛି। ଗୋଟିଏ ପଟେ ଅନ୍ୟ ପାର୍ଟି ମଧ୍ୟ ଲାଗିଛନ୍ତି ଏହାକୁ ଚର୍ଚ୍ଚ ନ ଖୋଲିବା ପାଇଁ, ଅନ୍ୟ ପଟେ ମଧ୍ୟ ଏମାନେ ଲାଗିଛନ୍ତି ଚର୍ଚ୍ଚ ଖୋଲିବା ପାଇଁ। କହିବାକୁ ଗଲେ ଧାର୍ମିକ।
ପ୍ରେମାନନ୍ଦ, ଯେମିତିକି ଆପଣ କହୁଥିଲେ କୋର୍ଟରୁ ମଧ୍ୟ ରାୟ ଆସିଥିଲା ଯେ ଚର୍ଚ୍ଚ ଖୋଲିବା ପାଇଁ କି, ତେବେ ରାୟ ବିରୁଦ୍ଧରେ କିଏ ଯାଉଛନ୍ତି, କିଏ ଏହାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ରାୟ ବିରୁଦ୍ଧରେ ଯୋଉମାନେ ଯୋଉ ବିପକ୍ଷ ଗୋଷ୍ଠୀ ଅଛନ୍ତି, ଯୋଉ ଫାଦର ଅଛନ୍ତି ଜୋସେଫ ପାଣି, ସେ ତାଙ୍କୁ ତାଙ୍କର ରୋମାନ କ୍ୟାଥଲିକ ବିଶପ ମଧ୍ୟ ବହିଷ୍କାର କରିଥିବା ନେଇ ମଧ୍ୟ ଆସୁଛି ସୂଚନା। କିନ୍ତୁ ସେ ତାଙ୍କର ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ନିର୍ଦ୍ଦେଶକୁ ବେଖାତିର କରିଛନ୍ତି ଏବଂ ଦୀର୍ଘ 22 ବର୍ଷ ଧରି ଏହି ବିବାଦ ଘନେଇ ଲାଗି ରହିଥିବା ଯୋଗୁଁ ଅଞ୍ଚଳବାସୀ ଏକ ପ୍ରକାର ଧାର୍ମିକକୁ ନେଇ ଭାବନା ମଧ୍ୟ ବିଶେଷ ଭାବେ କ୍ଷତିକର ପହଞ୍ଚଉଛି ଏବଂ ଚର୍ଚ୍ଚ ସର୍ବସାଧାରଣଙ୍କ ପାଇଁ ରହିଛି, ସର୍ବସାଧାରଣଙ୍କ ପାଇଁ ଚର୍ଚ୍ଚ ଖୋଲାଯାଉ ବୋଲି ଦାବି କରୁଛନ୍ତି।
ଏବେ ଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ, ବର୍ତ୍ତମାନ ରାଜରାସ୍ତା ଅବରୋଧ କରିଛନ୍ତି ଏବଂ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, କାରଣ ଆମେ ପଛରେ ଦେଖିପାରୁଛୁ କି କିଛି ବସ୍ ମଧ୍ୟ ସେଠାରେ ଠିଆ ହେଇଛି, ଗାଡ଼ି ମଟର ମଧ୍ୟ, ଯାନବାହନ ମଧ୍ୟ ପ୍ରଭାବିତ ହୋଇଛି ଯାତାୟାତରେ। ତେବେ ସେମାନେ ଏଇ ଦାବି ନେଇକି କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଧାରଣାରେ ବସିବେ ଏବଂ କେତେବେଳୁ ଧାରଣାରେ ସେମାନେ ବସିଲେଣି? ପ୍ରଶାସନ ତରଫରୁ କିଏ ଆସିଲେଣି କିଏ ବୁଝାସୁଝା କରିବା ପାଇଁ?
ବର୍ତ୍ତମାନ ସୁଦ୍ଧା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି, କେବଳ ପୋଲିସ କର୍ମୀମାନେ ଆସି ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ଦୃଷ୍ଟିରୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ ସେ ଦୃଷ୍ଟିରୁ ସେମାନେ ମୁତୟନ ଅଛନ୍ତି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ପ୍ରଶାସନ ଏ ମୁଖ୍ୟ କୌଣସି ପ୍ରକାର ପହଞ୍ଚି ନାହାନ୍ତି, ଲୋକଙ୍କୁ ବୁଝାସୁଝା କରୁନାହାନ୍ତି। ଅପରପକ୍ଷେ ଯେଉଁ ଯାତ୍ରୀମାନେ ଅଛନ୍ତି, ବ୍ରହ୍ମପୁର ହୁଅନ୍ତୁ ବା ବମ୍ବେ ହୁଅନ୍ତୁ, ଯାହା କିଛି ସେମାନେ ଆସୁଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଏପଟ ବ୍ରହ୍ମପୁର ପଟେ ରହିଯାଉଛନ୍ତି, ସେପଟେ ପାରଳାଖେମୁଣ୍ଡି ପଟେ ଯିବା ଲୋକ ଯାଉଛନ୍ତି। କେବଳ ପାଦରେ ଚାଲି ଚାଲି ଯିବା ଆସିବା କରିବା ଛଡା ଅନ୍ୟ କୌଣସି ଗାଡ଼ିକୁ ମଧ୍ୟ ଯାତାୟାତ କରିବାକୁ ସୁଯୋଗ ଦଉନାହାନ୍ତି। କହିବାକୁ ଗଲେ ଏ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏହାକୁ ନେଇ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହିତ ଯଦି।
ନିଶ୍ଚିତ ଭାବରେ ଆଶା କରିବା କି ପ୍ରଶାସନ ତୁରନ୍ତ ଆଲୋଚନା କରିକି ଏହାର କୌଣସି ଗୋଟେ ସମାଧାନ ବାହାର କରିବ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ। ଆଜି ଦକ୍ଷିଣ ଭାରତର